ଆଜିର ଯେଉଁ ପବିତ୍ର ଆମର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର ପାରମ୍ପରିକ ରୀତିଗତିରେ ଯେମିତି ଆମର ଠାକୁରଙ୍କର ପହଣ୍ଡି ବିଜେ ହେଲା ପରେ ରଥ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା। ଏଥିରେ ଆମର ଅଧରପଣା ଠାରୁ ଛେରା ପହଁରା କାର୍ଯ୍ୟକ୍ରମ ସରିଲା ପରେ ଆମର ରଥ ଟଣା ହୋଇଥିଲା ଏବଂ ବହୁ ପ୍ରବଳ ଜନସମାଗମ ହୋଇଥିଲା। ଏହା ଆମର ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଏ ଆଖପାଖର ଚାରିପଡ଼ାର ଲୋକ ସହ ଏବଂ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଭକ୍ତବନ୍ଧୁ ବହୁ ବହୁ ପରିମାଣରେ ଆସିଥିଲେ। ଯେହେତୁ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ପ୍ରଭୁଙ୍କର ଦର୍ଶନ ବାହାରେ କରିପାରିନଥିଲେ, ତେଣୁ ଭକ୍ତ ବହୁ ସଂଖ୍ୟାରେ ଯୋଗ ଦେଇ ତାଙ୍କର ପ୍ରଭୁଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରିଛନ୍ତି।
ଆଚ୍ଛା, ଆଗାମୀକାଲି ପାଇଁ ସୁନାବେଶ ଅଛି, କିଛି ସବିଶେଷ ତଥ୍ୟ ଦେବେ କି ଠାକୁର ଅଧା?
ପ୍ରତିବର୍ଷ ପରି ଆମର ସୁନାବେଶ ମଧ୍ୟ ସେଇ ରଥ ଉପରେ ପ୍ରଭୁଙ୍କର କରାଯାଏ। ସୁନାବେଶ ଯେମିତି ଯଥା ରୀତିରେ ଯାହା ହେବା କଥା, ଆମର ନୀତିଖ୍ୟାତି ଅନୁସାରେ କାର୍ଯ୍ୟକ୍ରମ ଜାରି ରହେ ଏବଂ ରହିବ ମଧ୍ୟ।
ତେଣୁ ନୀଳାଦ୍ରି ବିଜେ କେଉଁ ଦିନ ହେବ ଟିକେ?
ନୀଳାଦ୍ରି ବିଜେ ଆପଣଙ୍କର କାଲି ଆମର ସୁନାବେଶ ହେଲେ ତାର ଗୋଟେ ଦିନ ଛାଡ଼ି ଆପଣଙ୍କର 12 ତାରିଖରେ ଆମର ପଡ଼ୁଛି ନୀଳାଦ୍ରି ବିଜେ ପ୍ରଭୁଙ୍କର। ଆଉ ନୀଳାଦ୍ରି ବିଜେ ମଧ୍ୟ ଆମର ବହୁ ଆଡ଼ମ୍ବର ସହକାରେ ଏଠି ପାଳନ କରାଯାଏ। ପ୍ରଭୁଙ୍କୁ ଆମର ପହଣ୍ଡି ବିଜେ କରାଯାଇ ରତ୍ନ ସିଂହାସନକୁ ନିଆଯାଏ।
ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ଏବଂ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଆଜି ତାଙ୍କ ମାଉସୀ ମା ମନ୍ଦିରରୁ, ମାଉସୀ ମା ଘରୁ ଆଜି ନିଜ ଘରକୁ ଫେରିବା ପାଇଁ ଆଜି ଏ ଯାତ୍ରା। ଇଏ ଏକ ଓଡ଼ିଆ ଜାତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଏହା ଏକ ପ୍ରତୀକ। ଏବଂ ଆଜି ବ୍ରହ୍ମକ୍ଷେତ୍ର ଜିଗିନିପୁରଠାରେ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଇଛି, ଆଜି ଆଶ୍ଚର୍ଯ୍ୟ ପ୍ରକାର ଭାବରେ ବହୁ ସଂଖ୍ୟାରେ ଜନସମାଗମ ଆଜି ଏଠି ଅନୁଷ୍ଠିତ ହେଇଛି। ଏବଂ ଇଏ ମୋ ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁର ପଞ୍ଚାୟତରେ ଏବଂ ମୋର ସୌଭାଗ୍ୟ କି ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ଆଜି ସୁଯୋଗ ମିଳିଛି। ଏବଂ ମୁଁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛି, ମାହାଙ୍ଗା ଅଞ୍ଚଳବାସୀଙ୍କର ମଙ୍ଗଳ ସହିତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ତାହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଯାହା ବର୍ଣ୍ଣନା ରହିଛି ଯେ ଦୋଳେଚ ଦୋଳଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ବର୍ଷକରେ ଥରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭଗବାନ ଯେଉଁ ପଣ କରିଥିଲେ, ଜଗନ୍ନାଥ ଯେଉଁ ତାଙ୍କର ଯେଉଁ ବିଧି ରହିଛି ଯେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଛାଡ଼ିକି ବଡ଼ଦାଣ୍ଡକୁ ଆସନ୍ତି। ଆଜି ମଧ୍ୟ ଅନୁରୂପ ଭାବରେ ଯେମିତି ଶ୍ରୀମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଅନୁରୂପ ଭାବରେ ଏଠି ମଧ୍ୟ ପବିତ୍ର ନିଶ୍ଚିନ୍ତକୋଇଲି ବ୍ଲକର ବ୍ରହ୍ମକ୍ଷେତ୍ରରେ ପ୍ରଭୁ ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆଜି ବାହୁଡ଼ା ଯାତ୍ରାରେ ଆଜି ବାହୁଡ଼ି ଯିବେ ପ୍ରଭୁ ତାଙ୍କର ବଡ଼ ଦେଉଳକୁ।
ଆଚ୍ଛା, ଏଠିକାର ପରିବେଶ କ'ଣ, କିଏ ସବୁ ଆସିଛନ୍ତି, କ'ଣ କେମିତି ଆପଣ ଭକ୍ତ ହିସାବରେ?
ନିଶ୍ଚିନ୍ତ ଭାବରେ ଭକ୍ତିମୟ ଅଛି। ଏଠି ମଧ୍ୟ ପ୍ରଶାସନ ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛନ୍ତି, ଟ୍ରଷ୍ଟି ଆମକୁ ସହଯୋଗ କରିଛନ୍ତି ଏବଂ ଆମ ଗହଣରେ ମଧ୍ୟ ଆମର ଲୋକପ୍ରତିନିଧି ଯିଏ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏଠି ସମସ୍ତ ଜନସାଧାରଣଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏ ପ୍ରଭୁ ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି।
ଭକ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ଭକ୍ତମାନଙ୍କୁ ନିବେଦନ କରିବି ଯେ ଜଗନ୍ନାଥଙ୍କ ଯେଉଁ ଭାବମୟ ପରିବେଶ ସୃଷ୍ଟି ହୋଇଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ନିଜ ଭିତରେ ଭକ୍ତିଭାବକୁ ଜାଗ୍ରତ କରନ୍ତୁ। କିଭଳି ଭାବରେ ସମଗ୍ର ବିଶ୍ୱ ଶାନ୍ତିରେ ରହିବ, ସମସ୍ତେ ଶାନ୍ତିର ସହିତ କେମିତି ଜୀବନଯାପନ କରିବେ, ପ୍ରଭୁ ଜଗନ୍ନାଥଙ୍କର ନିୟମକୁ ସମସ୍ତେ ଅନୁସରଣ କରନ୍ତୁ ଏବଂ ଏ ପବିତ୍ର ଭଗବାନଙ୍କର ପବିତ୍ର ସୃଷ୍ଟିରେ ସମସ୍ତେ ପୂର୍ଣ୍ଣ ରୂପରେ ଜୀବନଯାପନ କରନ୍ତୁ।
ଧନ୍ୟବାଦ।